ସେଇଠି ଦେଖିଲ, ଏ ସାର୍ଟଟା କେମିତି ହେଇଛି? ଭଲ ଲାଗୁଛି ନା?
ବହୁତ ବଢ଼ିଆ ହେଇଛି। କେତେ ଟଙ୍କା ନେଲା? କୋଉଠୁ ଆଣିଲ? ଯାଉ, ଧନ୍ୟବାଦ, ଏତେ ଦିନ ପରେ ଗୋଟେ ତମେ ମୋ ପାଇଁ ସାର୍ଟ ଆଣିଛ।
ନାଇଁ ପରା, ସେ ସାର୍ଟଟା ଭଲ ଲାଗିଲା ବୋଲି ମୁଁ ବାଧ୍ୟ ହେଇକି ଏ ଶାଢ଼ୀଟା କିଣିଲି, କାହିଁକି ନା ଏଇ 6000 ଟଙ୍କା ଶାଢ଼ୀରେ ସେଇଟା ଫ୍ରି ଥିଲା। ହେଇଠି ଶୁଣୁଛ, ମୁଁ ଆଜି ଏମିତି ଜିନିଷ ତିଆରି କରିଛି, ତମେ ଖାଇବ ମାନେ ମୋତେ ମାଡ଼ି ବସିବ।
ଏମିତି କ'ଣ ତିଆରି କରୁଛୁ କି ମୁଁ ଖାଇଲା ମାନେ ମାଡ଼ି ବସିବି?
ହେ, ପାଟି କର ନାହିଁ, ଶୁଣିଲେ ଲୋକ ଖରାପ ହେବେ। ଆମର ଯେଉଁ ଜାପାନୀ ତେଲ ଥିଲାନି କି, ସେଥିରେ ମୁଁ ପକୁଡ଼ି ଛାଣି ଦେଇଛି।
ହେ ପ୍ରଭୁ, ମଣିଷକୁ ସଦ୍ବୁଦ୍ଧି ଦିଅ।
ନମସ୍କାର ବନ୍ଧୁଗଣ, ଏହିପରି ମଜାଦାର ହସକଥା ଦେଖିବା ପାଇଁ ଆମ ବିବିଡି ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆମ ଭିଡ଼ିଓରେ ଅନେକ କାର୍ଟୁନ୍ ଭିଡ଼ିଓ ଛଡ଼ାଯାଉଛି, ଯାହାର ନୋଟିଫିକେସନ୍ ବା ସୂଚନା ଆପଣ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।